ଭୁବନେଶ୍ୱର ଜନତା ମଇଦାନରେ ଆଜି କାଲି ଖୋଲା ରହିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ବିନା ପାସ୍ରେ ଦେଖିପାରିବେ ସାଧାରଣ ଲୋକ। ବିଭିନ୍ନ ପ୍ୟାଭିଲିୟନ ବୁଲିବାକୁ ଲୋକ ଉତ୍ସାହିତ। ବ୍ରହ୍ମପୁରରେ ପରିତ୍ୟକ୍ତ ଘରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟରୁ ମିଳିଲା ବୋମା। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସର ତଦନ୍ତ। କଟକରୁ ଘଟଣାସ୍ଥଳକୁ ଗଲା ବୋମା ନିଷ୍କ୍ରିୟକାରୀ ଟିମ୍। କଟକ ସଦର ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କ। ସୁଭଦ୍ରାପୁର ବ୍ୟବସାୟୀ ଅଜୟ ନାୟକଙ୍କ ଘରକୁ ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ଅଭିଯୋଗ। ବୋମାମାଡ଼ ଯୋଗୁଁ କାହାର କିଛି କ୍ଷତି ହୋଇନଥିବା ସୂଚନା। ତଦନ୍ତ କରୁଛି ପୋଲିସ। ରେଳଲାଇନ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ। ବାଲେଶ୍ୱରରେ ଆଜି ଆସନ୍ତାକାଲି ବଳବତ୍ତର ରହିବ କର୍ଫ୍ୟୁ। ଅରଡ଼ ବଜାର, ପରିବା ବଜାର, ହରିପୁର, ଫୁଲାଡ଼ି ଅଞ୍ଚଳରେ ଭୋର 4ରୁ ରାତି 10 ଯାଏଁ କଟକଣା। ବ୍ୟାପକ ପୋଲିସ ମୁତୟନ। କୁଳଡିଆ ଅଭୟାରଣ୍ୟ ସୀମାନ୍ତରେ ଚାଲିଛି ବେଆଇନ ଇଟାଭାଟି। ଇଟା ପୋଡ଼ିବା ପାଇଁ ଅବାଧରେ କାଠ କାଟୁଛନ୍ତି ମାଫିଆ। ଜଙ୍ଗଲରେ ନିଆଁ ଲାଗିବାର ଭୟ। ବନ ବିଭାଗ ସବୁ ଜାଣି ଚୁପ୍ ବସିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଗତ 2 ଦିନ ଧରି ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି। ସନ୍ଧ୍ୟା ହେଲେ ପ୍ରବଳ ଜାଡ଼। ଶିମିଳିପାଳ ବି ଥରୁଛି ଶୀତରେ। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି। ଆସନ୍ତାକାଲିଠାରୁ ରାଜ୍ୟରେ କମିପାରେ ଶୀତ। ଢେଙ୍କାନାଳ କପିଳାସରେ ହାଫ୍ ମାରାଥନ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବାହାରୁ ଭାଗ ନେଇଛନ୍ତି 222 ପ୍ରତିଯୋଗୀ। ହାତୀଙ୍କ ସୁରକ୍ଷା ଓ ସଚେତନତା ଉଦ୍ଦେଶ୍ୟରେ ଆୟୋଜନ କରିଛି ଟାଟା ଷ୍ଟିଲ୍।